ଯଦି ଦେହ ଖରାପ ହେଇଥାଏ, ତାହେଲେ ଡକ୍ଟରଙ୍କ ପାଖକୁ ଯାଇଥାଉ। ଡକ୍ଟର ଚିକିତ୍ସା କରିଥାନ୍ତି, ଯଦି ଆବଶ୍ୟକ ତାହେଲେ ମେଡ଼ିସିନ ଦେଇଥାନ୍ତି କିମ୍ବା ସର୍ଜରୀ କରିବାର ଯଦି ଆବଶ୍ୟକ ପଡ଼ିଥାଏ, ତାହେଲେ ସର୍ଜରୀ ପାଇଁ ମଧ୍ୟ ସେମାନେ ଗାଇଡ଼ କରିଥାନ୍ତି, ରାଇଟ୍? ତାହେଲେ ଏଥିରେ ନୂଆ କ'ଣ? ତାହା ତ ସମସ୍ତେ ଜାଣିଛେ। କିନ୍ତୁ ସର୍ଜରୀ କରିବା ଟାଇମ୍ରେ ଯଦି ବିନା ସର୍ଜରୀରେ ବାବା ତାଙ୍କ ଦେହ ଠିକ୍ କରିଦେବେ କିମ୍ବା ନିଜ ଭକ୍ତଙ୍କ ଦେହ ଠିକ୍ କରିଦେବେ, ତାହେଲେ କେମିତି ଲାଗିବ, ରାଇଟ୍? ବହୁତ ସକିଂ ତ ଲାଗିବ ହିଁ। ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ମିରାକଲଟିଏ କହିବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ତାଙ୍କର ଏଣ୍ଟାୟାର ଫ୍ୟାମିଲି ବାବାଙ୍କୁ ବିଶ୍ୱାସ କରନ୍ତି, ବାବାଙ୍କର ଭକ୍ତ, ବାବାଙ୍କୁ ସେମାନେ ବହୁତ ମାନେ ବହୁତ ପୂଜା କରନ୍ତି। ଦ ସେମ୍ ରିଟର୍ଣ୍ଣରେ ବାବା ମଧ୍ୟ ସେମାନଙ୍କୁ ସେହିପରି ବ୍ଲେସିଂସ୍ ଦେଉଛନ୍ତି। ସେମାନଙ୍କର ପ୍ରତ୍ୟେକ କଷ୍ଟରେ, ଦୁଃଖ ସମୟରେ ବାବା ତାଙ୍କର ସାହାଯ୍ୟ କରୁଛନ୍ତି, ସେହିପରି ବ୍ଲେସିଂସ୍ ମଧ୍ୟ ସେମାନଙ୍କୁ ଦେଉଛନ୍ତି। ତାହେଲେ ମ୍ୟାମ୍ ତାଙ୍କର ଗୋଟିଏ ଅନୁଭୂତି ଆମ ସହିତ ସେୟାର କରିଛନ୍ତି, ତାହା କ'ଣ ଆଜି ମୁଁ କହୁଛି। ମ୍ୟାମ୍ଙ୍କ ପୁଅ ଯିଏ ଅଛନ୍ତି, ତାଙ୍କୁ ବାଇ ବର୍ଥ ହାର୍ନିଆ ପ୍ରୋବ୍ଲେମ୍ ଥିଲା। ହାର୍ନିଆ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ ସେହି ରିଲେଟେଡ଼୍ ବେଶୀ କିଛି କହୁନି। କିନ୍ତୁ ଆପଣମାନେ ବୋଧେ ତାହା ମଧ୍ୟ ଜାଣିଥିବେ ଯେ ଯଦି ହାର୍ନିଆ ପ୍ରୋବ୍ଲେମ୍ ଅଛି, ଯଦି ଏହି କମ୍ପ୍ଲେଣ୍ଟ ଅଛି, ତାହେଲେ ତାହାର ସଲ୍ୟୁସନ୍ କିଛି ନାହିଁ, ଚିକିତ୍ସା କିଛି ନାହିଁ, ମେଡ଼ିସିନ କିଛି ନାହିଁ, କେବଳ ସର୍ଜରୀ ହିଁ କରିବାକୁ ପଡ଼ିଥାଏ। ଆପଣମାନେ ଅବଭିୟସଲି ଜାଣିଥିବେ ତାହା। ଆଉ ମୋ ପୁଅର ମଧ୍ୟ ଏହି ପ୍ରୋବ୍ଲେମ୍ ଥିଲା ଆଉ ମୋ ପୁଅର ମଧ୍ୟ ସର୍ଜରୀ ହେଇଛି ବହୁତ ଛୋଟ ବୟସରେ ହିଁ, ଇଭେନ୍ ବିଲୋ 1 ଇୟର୍ର ଥିଲା ତାର ସର୍ଜରୀ ହେଇଥିଲା। ତାହେଲେ ହାର୍ନିଆ ପ୍ରୋବ୍ଲେମ୍ ଯଦି ଅଛି, ତାହାର ଗୋଟିଏ ହିଁ ଉପାୟ, ତାହା କ'ଣ ମାନେ ସର୍ଜରୀ କରିବାକୁ ପଡ଼ିବ। ମୁଁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ତାହା ହିଁ ସଲ୍ୟୁସନ୍ ବୋଲି ଭାବୁଥିଲି। ଏବେ ରିସେଣ୍ଟଲି ମୁଁ ଜାଣିପାରିଲି ଯେ ବାବା କେତେ ଜଣେ ମାନେ ନିଜ ଭକ୍ତଙ୍କୁ ଏହି କମ୍ପ୍ଲେଣ୍ଟରେ ସାହାଯ୍ୟ କରିଥିଲେ। ପ୍ରକୃତରେ କ'ଣ ହେଇଛି, ମ୍ୟାମ୍ଙ୍କ ପୁଅ ଯେଉଁ ହାର୍ନିଆ ପ୍ରୋବ୍ଲେମ୍ରେ ସଫର କରୁଥିଲେ, ତାଙ୍କୁ ବହୁତ ମାନେ ବହୁତ ପେନ୍ ହେଉଥିଲା ଷ୍ଟମକ୍ରେ, ପେଟ ବଥା ବହୁତ ବେଶୀ ଥିଲା ଆଉ ସେହି ସମୟରେ ସେ ବହୁତ ଛଟପଟ ହେଉଥିଲେ। ଆଉ ଯିଏ ବି ଏହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ଯେତେବେଳେ ସେମାନଙ୍କର ପେଟରେ ଯଦି ଗ୍ୟାସ୍ ଫର୍ମ ହେବ କିମ୍ବା ଯେକୌଣସି ବି କାରଣ ଯୋଗୁଁ ଯଦି ପେନ୍ ଷ୍ଟାର୍ଟ ହେବ, ତାହା ଅସହନୀୟ ପେନ୍ ହେଇଥାଏ। ମୁଁ ନିଜେ ବି ଦେଖିଛି ମୋ ପୁଅକୁ ଯେ ସେ ମଧ୍ୟ ବହୁତ ବିକଳ ହେଇକି କାନ୍ଦୁଥିଲା ସେହି ଟାଇମ୍ରେ। ଯେତେବେଳେ ମ୍ୟାମ୍ଙ୍କ ପୁଅ ଏହି ପେନ୍ ସହିପାରିଲେନି, ସେମାନେ ଡକ୍ଟରଙ୍କ ପାଖକୁ ନେଇକି ଗଲେ। ଡକ୍ଟର ଚେକ୍ କଲେ, ଟେଷ୍ଟ କଲେ ଆଉ ରିପୋର୍ଟ ଆସିବା ପରେ କହିଲେ ଯେ ସର୍ଜରୀ କରିବାକୁ ହିଁ ପଡ଼ିବ, ଆଉ କୌଣସି ବି ଉପାୟ ନାହିଁ, ହାର୍ନିଆ କମ୍ପ୍ଲେଣ୍ଟ ଅଛି। ଆଉ ଏହି ସମୟରେ ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ବହୁତ ଡରିଗଲେ। ଅବଭିୟସଲି ସର୍ଜରୀ ମାନେ କାହାକୁ ବି ଟିକେ ମାନେ ଶୁଣିବା ସାଙ୍ଗେ ସାଙ୍ଗେ ଟିକେ ଡର ତ ଲାଗିବ ନିଶ୍ଚୟ। ଆଉ ମ୍ୟାମ୍ ମଧ୍ୟ ଡରିଗଲେ। ତାପରେ କାହିଁକି କେଜାଣି ସେମାନଙ୍କ ମନରେ ଏହିପରି ଥଟ୍ ଆସିଲା, ସେମାନେ ଘରକୁ ଆସିଲେ, ପୁଣି ବାବାଙ୍କୁ କହିଲେ ଆଉ ବାବାଙ୍କୁ କହିଲେ ଯେ ବାବା, ମୋ ପୁଅର ରକ୍ଷା କରନ୍ତୁ, ସାହାଯ୍ୟ କରନ୍ତୁ, କୌଣସି ବି ଯେମିତି ସର୍ଜରୀ ନ ହେଉ। ଯେହେତୁ ସେମାନେ ବାବାଙ୍କର ଭକ୍ତ, ସେମାନେ ତ ନିଶ୍ଚୟ ଜାଣିଥିବେ ବାବାଙ୍କ ବିଭୂତିର ମହିମା କ'ଣ, ତାହା କେତେ ମେଡ଼ିକାଲି ଆମକୁ ସାହାଯ୍ୟ କରିଥାଏ, ରାଇଟ୍? ସେଥିପାଇଁ ସେମାନେ କ'ଣ କଲେ, ଡେଇଲି ବିଭୂତିକୁ ଟିକେ ପାଣିରେ ମିଶାଇକି ପିଇବା ପାଇଁ ତାଙ୍କ ପୁଅକୁ ଦେଲେ। ଧୀରେ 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 ତାଙ୍କ ପୁଅକୁ ମଧ୍ୟ ତାହା ହ୍ୟାବିଚୁଏଟ୍ ହେଇଗଲା ଆଉ ଯେତେ ପୁଅ ମଧ୍ୟ ଆକ୍ସେପ୍ଟ କରିନେଲେ ଯେ ବିଭୂତି ମୋ ପାଇଁ ମେଡ଼ିସିନ ପରି ଆଉ ମୋର ନିଶ୍ଚୟ ହେଲ୍ପ କରିବ। ଆଉ ଯେତେବେଳେ ବି ଯଦି ଟିକେ ପେଟରେ ପେନ୍ ଷ୍ଟାର୍ଟ ହେଉଥିଲା, ସାଙ୍ଗେ ସାଙ୍ଗେ ପୁଅ ବି ଆସିକି କହୁଥିଲେ ଯେ ମୋତେ ଟିକେ ବିଭୂତି ପାଣିରେ ମିଶାଇକି ଦେଇଦିଅ, ମୋ ପେନ୍ କମିଯିବ। ଆଉ ମାଆ ମଧ୍ୟ ସେହିପରି ହିଁ ଦେଉଥିଲେ। ଦର୍ଶକ ବନ୍ଧୁ, ଆଜି ପାଖାପାଖି 10ରୁ 12 ବର୍ଷ ହେଇଗଲା, କୌଣସି ବି ସର୍ଜରୀ ହେଇନି ତାଙ୍କ ପୁଅର ଆଉ ହାର୍ନିଆ କମ୍ପ୍ଲେଣ୍ଟ ମଧ୍ୟ ଏବେ ନାହିଁ, ସେ ପୁରାପୁରି ଠିକ୍ରେ ଅଛନ୍ତି। ଯେତେବେଳେ ମୁଁ ଏହି ମିରାକଲଟି ଶୁଣିଲି, ମୋତେ ବହୁତ ଖରାପ ଲାଗିଲା ଆଉ ମୁଁ ମୋ ନିଜକୁ ବହୁତ ଲଜ୍ଜିତ ଫିଲ୍ କଲି, କାରଣ ବୋଧେ ମୁଁ ବି ବାବାଙ୍କୁ ଡାକିଥିଲେ ସେହି ସମୟରେ, ଆନ୍ତରିକତାର ସହିତ ଯଦି ମୁଁ ଡାକିଥାନ୍ତି, ତାହେଲେ ବାବା ନିଶ୍ଚୟ ମୋ ପୁଅର ଅସୁବିଧାଟା ବିନା ସର୍ଜରୀରେ ହିଁ ଠିକ୍ କରିଦେଇଥାନ୍ତେ ବୋଧେ ମୋତେ ଲାଗିଲା। ୱେଲ୍, ଯାହା ବି ହଉ, ଯାହା ହେଇଗଲା ହେଇଗଲା, ଏବେ ତ ସେହି ବିଷୟରେ ଭାବିକି କିଛି ଫାଇଦା ନାହିଁ। ଏବେ ବି ମୁଁ ବହୁତ ଖୁସି, ଲକି, କାରଣ ବାବାଙ୍କ ବ୍ଲେସିଂସ୍ ମୋ ସନ୍ତାନ ଉପରେ ଅଛି, ମୋ ଉପରେ ଅଛି। ଏବେ ତାଙ୍କ ପୁଅ ପୁରାପୁରି ଠିକ୍ରେ ଅଛନ୍ତି ଆଉ ସେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, କୌଣସି ବି ସର୍ଜରୀର ଆବଶ୍ୟକତା ପଡ଼ିନି ଆଉ ହାର୍ନିଆ କମ୍ପ୍ଲେଣ୍ଟ ମଧ୍ୟ ଏବେ ତାଙ୍କର ଡିଟେକ୍ଟ ହେଇନି। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା ଆମ ପାଇଁ କେତେ ଅଛନ୍ତି।
ଆମ ଭକ୍ତିରେ ହିଁ ବୋଧେ କମ୍ ରହୁଛି, କିନ୍ତୁ ବାବା ତ ୱେଟ୍ କରୁଛନ୍ତି ଆମର ସାହାଯ୍ୟ କରିବା ପାଇଁ। ସେଥିପାଇଁ ଯେକୌଣସି ବି ଛୋଟ ବଡ଼ ଅସୁବିଧା ଯାହା ବି ହେଉ, ଯଦି ବାବାଙ୍କୁ ଆମେ ଡାକିବା, ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ନୂତନ ମିରାକଲ ସହିତ। ଓମ୍ ସାଇରାମ।